ରାମଚନ୍ଦ୍ର କି, ପବନ ସୁତ ହନୁମାନ କି। ସେଇ ଅଧର୍ମ, ସେଇ ଅନ୍ୟାୟ, ସେଇ ଦୁର୍ନୀତି, ସେଇ ପାପ, ସେଇ ଅସତ୍ୟ, ତାକୁ ଆଜି ଦହନ କରାଯାଉଛି। ରାବଣର ପ୍ରତୀକ ସ୍ୱରୂପ ଆଜି ହେଉଛି ପବିତ୍ର ବିଜୟା ଦଶମୀ। ମା ଦୁର୍ଗା ଆଜି ମହିଷାସୁରକୁ ବଧ କରିଥିଲେ, ମହାପ୍ରଭୁ ଶ୍ରୀରାମ ଦଶାନନକୁ ବଧ କରିଥିଲେ। ବଧ କରି ସମାଜରେ ଏ ଧରାପୃଷ୍ଠରେ ସତ୍ୟ, ନ୍ୟାୟ, ଧର୍ମ ଏବଂ ପୁଣ୍ୟକୁ ପ୍ରତିଷ୍ଠା କରିପାରିଥିଲେ। ଆଜି ତାର ପ୍ରତୀକାତ୍ମକ ଭାବେ ଆମେ ରାବଣକୁ ଦହନ କରୁଛେ। ଏହାପରେ ସୁନ୍ଦର ଆତସବାଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମହାପ୍ରଭୁ ସେଇ ମର୍ଯ୍ୟାଦା ପୁରୁଷ। ସମସ୍ତେ ଏକ ସ୍ୱରରେ କହିବା, ବୋଲ ସିଆବର ରାମଚନ୍ଦ୍ର କି, ହନୁମାନ କି, ସୀତା ମାୟା କି। ସେଇ ଦଶାନନକୁ ଦହନ କରାଯାଉଛି, ଅନୀତିକୁ ଆଜି ଦହନ କରାଯାଉଛି, ଦୁର୍ନୀତିକୁ ଦହନ କରାଯାଉଛି, ଅନ୍ୟାୟକୁ ଦହନ କରାଯାଉଛି, ପାପକୁ ଦହନ କରାଯାଉଛି, ଅସତ୍ୟକୁ ମଧ୍ୟ ଦହନ କରାଯାଉଛି। ଏବେ ଆତସବାଜି କାର୍ଯ୍ୟକ୍ରମ, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସୁରକ୍ଷିତ ଭାବେ ଆପଣମାନେ ଆତସବାଜି କାର୍ଯ୍ୟକ୍ରମକୁ ଉପଭୋଗ କରିବେ। ସେଇ କାର୍ଯ୍ୟକ୍ରମ, ଆଜିର ରାବଣ ପୋଡ଼ି କାର୍ଯ୍ୟକ୍ରମ, ରାବଣ ଆଜି ଦହନ ହୋଇଛି। ଆଜି ସନ୍ଧ୍ୟାର ମୁଖ୍ୟ ଅତିଥି ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବ, ଢେଙ୍କାନାଳ ମାଟିର ଜଣେ ଅନନ୍ୟ ପ୍ରତିଭା, କେବଳ ଜିଲ୍ଲା ନୁହେଁ, ସମଗ୍ର ରାଜ୍ୟ ତାହା ପାଇଁ ଗର୍ବ ଅନୁଭବ କରେ। ଭାରତ ସରକାରଙ୍କର ମାନ୍ୟବର ଶିକ୍ଷା, ଦକ୍ଷତା ବିକାଶ ତଥା ଉଦ୍ୟମିତା ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ କରକମଳ ଦ୍ୱାରା ଏବେ ଆତସବାଜି କାର୍ଯ୍ୟକ୍ରମ। ସୁରକ୍ଷିତ ଭାବେ ଆପଣମାନେ ଆତସବାଜି କାର୍ଯ୍ୟକ୍ରମକୁ ଉପଭୋଗ କରିବେ। ଯେଉଁମାନେ ମଞ୍ଚର ଡାହାଣ କଡ଼େ ଅଛନ୍ତି, ସେମାନେ ଟିକେ ନିଜକୁ ସୁରକ୍ଷିତ ରଖିବେ। ଖାଲି ଜାଗାରୁ ଟିକେ ଦୂରେଇ ଯାଆନ୍ତୁ, ବାରିକେଡ ପାଖରୁ ଦୂରେଇ ଯାଆନ୍ତୁ।
ଦବ କି କଣ?
ପ୍ରୟାସର ମାନଙ୍କ ପରିବାରର ସଦସ୍ୟମାନଙ୍କୁ ନିବେଦନ ରଖିବି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ।
ନାଇଁ, ମୁଁ ଲାଇଭ୍। ଦେଖାଯାଉନି। ଦେଖା କିଛି।
ବିଗତ 2 ବର୍ଷକୁ ଛାଡ଼ିକି କରୋନା କାରଣରୁ ଅତ୍ୟନ୍ତ ଉତ୍ସାହର ସହ ରାବଣ ପୋଡ଼ି ଏକ ବଡ଼ ମର୍ଯ୍ୟାଦାଜନକ ଉତ୍ସବ ଭାବେ ଆମ ରାଜ୍ୟରେ ଢେଙ୍କାନାଳରେ ବି ସ୍ଥାପିତ ହୋଇସାରିଛି। ଆଜି ଦିନ ଏକ ଆନନ୍ଦର ଦିନ। ଏଥର କରୋନାର 2 ବର୍ଷ ଜଞ୍ଜାଳ ପରେ ଲୋକମାନେ ବହୁତ ଉତ୍ସାହ ଦେଖାଇଛନ୍ତି ଦଶହରାରେ ବାହାରିବା ପାଇଁ। ଆଜି ଦଶହରାର ପର୍ବ ଶେଷ ହେଉଛି। ବିଜୟା ଦଶମୀ ଆଜି ମେଢ଼ରେ ପୂର୍ଣ୍ଣାଙ୍ଗ କରାଯାଇଛି, ପାଳନ କରାଯାଇଛି। କାଲି ଭସାଣି ହେବ। ଆଜିର ଅବସରରେ ରାବଣ ପୋଡ଼ି ସମାଜରେ ସତ୍ୟର ବିଜୟ ପାଇଁ, ଅସତ୍ୟ ଉପରେ ସତ୍ୟର ବିଜୟ ପାଇଁ ଏ ଉତ୍ସବ, ଇଏ ପରମ୍ପରାକୁ ଆମ ଢେଙ୍କାନାଳ ସହରରେ ବି ଯେଉଁ ବନ୍ଧୁମାନେ ୟାକୁ ଜାରି ରଖିପାରୁଛନ୍ତି, ଅନେକ ଅନେକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।